ଚନ୍ଦ୍ର ପଟ୍ଟନାୟକ, ଏଇ ମହାବିଦ୍ୟାଳୟ +2 ବିଭାଗର ଆସିଷ୍ଟାଣ୍ଟ ଲାଇବ୍ରେରିଆନ ହିସାବରେ ମୁଁ କାର୍ଯ୍ୟରତ। ଆଉ ଏହି ଆମର 2 ଦିନ ହେଲା 24, 25 ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଇଥିଲା ଏବଂ ଆଜିର 26, 27 ତାରିଖ ଦିନ ଅନୁଷ୍ଠିତ ଉଦଯାପନ ଉତ୍ସବ ହେଇଥିଲା। କିନ୍ତୁ ମୋ ଗୋଟେ ଦୁଃଖର ବିଷୟ ଲାଗୁଛି, ଆମର ଏଇ ଏଡ଼େ ବଡ଼ ମହାବିଦ୍ୟାଳୟରେ, ଏହି ଅଞ୍ଚଳରେ ବହୁତ ଗୁଡ଼ିଏ ଯୋଗ୍ୟ ଏବଂ ବିବେଚିତ ଛାତ୍ରଛାତ୍ରୀମାନେ ଅଛନ୍ତି। କିନ୍ତୁ ଅସୁବିଧା ଜିନିଷଟି କ'ଣ ହେଉଛି, କ୍ରୀଡ଼ାର ପ୍ରଶିକ୍ଷଣ ଏବଂ କ୍ରୀଡ଼ାର ଖେଳ ପଡ଼ିଆ ନିହାତି ଭାବରେ ଆବଶ୍ୟକତା ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଯଦି କହିବାକୁ ଚାହୁଁଛି, ମୁଁ ଏ ଅନୁଷ୍ଠାନରୁ ଯେଉଁଦିନ ବି ଚାକିରିରେ ଜଏନ୍ କଲି, ମୋର ଅବସର ଗ୍ରହଣ 2025 ଅଗଷ୍ଟରେ ଅଛି। କିନ୍ତୁ ଆମ ଏ ମହାବିଦ୍ୟାଳୟ ପାଇଁ କୌଣସି ସରକାର କିମ୍ବା ସରକାର ପ୍ରଶାସନ ତରଫରୁ କିମ୍ବା ବ୍ଲକ ତରଫରୁ, କାହା ତରଫରୁ ଖେଳ ପଡ଼ିଆର ସୁବିଧା ବି ନାହିଁ, ଯଦ୍ୱାରା କି ଆମେ ପିଲାମାନେ ଖେଳରୁ ବଞ୍ଚିତ ହେଉଛନ୍ତି। ସେଇଟା ବି ବଡ଼ ଦୁଃଖିତ। ଯାହା ହଉ, ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଏହି ମହାବିଦ୍ୟାଳୟରେ ଆପଣମାନେ ଯେମିତି ଏହି ଖବର ପ୍ରସାର କରୁଛନ୍ତି, ପ୍ରଶାସନ ପାଖକୁ ଖବର ପହଞ୍ଚାନ୍ତୁ ଯେ ଏହି ଅନୁଷ୍ଠାନରେ ଆଗାମୀ ଦିନରେ ଆମେ ଗଲା ପରେ ବି ଯଦି ଗୋଟେ ସୁନ୍ଦର ଖେଳ ପଡ଼ିଆଟି ଯଦି ମିଳିଥାନ୍ତା, ଆମେ ଆହୁରି ସୁନ୍ଦର ସୁନ୍ଦର ଖେଳ ପ୍ରତିଭା ପିଲାମାନେ ଦେଖାଇ ପାରିଥାନ୍ତେ ଏବଂ ଆମ ପିଲାମାନେ ବି ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥାନ୍ତେ। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ଆମେ 2 ଦିନ ହେଲା ଏହି କାର୍ଯ୍ୟକ୍ରମ କରିଥିଲୁ। କ'ଣ ପାଇଁ? ଯାହାତୁ କି ଶୀଘ୍ର ଟିକେ କରିଥିଲୁ, ଯଦ୍ୱାରା କି ଏ ବର୍ଷ +2 ପରୀକ୍ଷା ଫେବୃଆରୀ ମାସ 18ରୁ ଆରମ୍ଭ ହୋଇଯାଉଛି, ଜାନୁଆରୀ ମାସରୁ ପ୍ରାକ୍ଟିକାଲ ଆରମ୍ଭ ହୋଇଯାଉଛି। ଡିଗ୍ରୀ ମଧ୍ୟରେ ପରୀକ୍ଷା ଚାଲିଥିଲା, ଆମେ ଗ୍ୟାପ୍ ପିରିୟଡ଼ରେ କରିଛୁ। ଆଉ ଆମେ ଛଅ ଗୋଟି ଆଇଟମ୍ ଇଭେଣ୍ଟ କରିଥିଲୁ: high jump, long jump, discus, shot put, javelin ଏବଂ 100 ମିଟର୍ସ। ଏତିକି ଇଭେଣ୍ଟ ଆମେ କରିଥିଲୁ। ଆଉ ଗୋଟିଏ ମ୍ୟୁଜିକାଲ ଚେୟାର କରିଥିଲୁ। ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି। ଆମେ ପିଲାମାନଙ୍କୁ ବି ଧନ୍ୟବାଦ ଆଉ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ଅନୁରୋଧ ରଖିକିରି ଏଇ ଗୋଷ୍ଠୀ ଶିକ୍ଷା ବିଭାଗର ଅଧିକାରୀ ଆମର ସାର୍ଙ୍କୁ ବି ଡାକିଥିଲୁ, ବିଓ ସାର୍ଙ୍କୁ। ସିଏ ବି ଆମର ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କୁ ବି ମୋ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଆଉ ଏଇ ମହାବିଦ୍ୟାଳୟରେ ଯେତିକି କାର୍ଯ୍ୟଗତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଧନ୍ୟବାଦ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଏବଂ ସେମାନଙ୍କୁ ବି ଧନ୍ୟବାଦ। ଏବଂ ଆପଣମାନଙ୍କୁ ଯେଉଁ ମିଡ଼ିଆ ବନ୍ଧୁମାନେ ଆମ ସହିତ ସବୁବେଳେ ଯେଉଁ ରହି ସହଯୋଗ କରିକି ଏଇ ମହାବିଦ୍ୟାଳୟର ସବୁ ଜିନିଷ ଓଡ଼ିଶା ମାଧ୍ୟମରେ କି ଭାରତ ମାଧ୍ୟମରେ ପ୍ରସାର କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ରିତ ହାତ ଯୋଡ଼ି ନମସ୍କାର କରୁଛି ଏବଂ ଧନ୍ୟବାଦ।
ରଥ, ମୋ ଗ୍ରାମ ଭାଲିଆଗୁଡ଼ା। ମୁଁ ଏ ବାର୍ଷିକ କ୍ରୀଡ଼ାରେ ହିଲଟପ୍ ସ୍ନାତକ ମହାବିଦ୍ୟାଳୟରେ ପାଞ୍ଚ ଗୋଟି କ୍ରୀଡ଼ାରେ ଥିଲି, ଭାଗ ନେଲି। ପାଞ୍ଚ ଗୋଟି ସ୍ଥାନରେ ମଧ୍ୟ ମୁଁ ପାଇଅଛି। ଆଉ ଏଇ କ୍ରୀଡ଼ାରେ ଚମ୍ପିଆନ୍ ଆୱାର୍ଡ଼ ମଧ୍ୟ ପାଇଛି। ସେଥି ନିମନ୍ତେ ମୁଁ ବହୁତ ଗର୍ବିତ।
ନାଁ ରଜନୀ ନାୟକ, ଗ୍ରାମ ବନ୍ଧାଗୁଡ଼ା। ହିଲଟପ୍ ସ୍ନାତକ ଡିଗ୍ରୀ କଲେଜରେ ମୁଁ ପାଠ ପଢ଼ୁଅଛି। 2 ଦିନ ଧରି ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ସେଇଠି ମୁଁ ଚାରିଟା ସ୍ଥାନରେ ପାଇଅଛି।